ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଏହାରି ଭିତରେ କରୋନା ସଂକ୍ରମଣ ବଢ଼ୁଛି ଏବଂ ଏସବୁ ଭିତରେ ମକର ସଂକ୍ରାନ୍ତି ପାଳନ ନେଇ କିଛି କଟକଣା ମଧ୍ୟ ବର୍ତ୍ତମାନ ସମୟରେ ଜାରି ହୋଇଛି। ମକର ସଂକ୍ରାନ୍ତି ବା ଅନ୍ୟ ରାଜ୍ୟରେ ଯାହାକୁ ପୋଙ୍ଗଲ ବୋଲି ମଧ୍ୟ କୁହାଯାଇଥାଏ, ସେ ନେଇ କଟକଣା ଲାଗିଛି। ରାଜ୍ୟର ସମସ୍ତ ଜଳାଶୟରେ ଏସ୍ଆରସି କଟକଣା ଲାଗୁ କରିଛନ୍ତି। ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପାଇଁ କଟକଣା ଲାଗିଛି। ନଦୀ, ପୋଖରୀ କିମ୍ବା ସମୁଦ୍ର କୂଳରେ ଜନସମାଗମ ପାଇଁ ରୋକ ଲଗାଯାଇଛି। ମକର ମେଳା ଉପରେ କଟକଣା ଲାଗୁ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ମକର ସଂକ୍ରାନ୍ତି ପାଳନ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି।
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କୋଭିଡ କଟକଣା ବର୍ତ୍ତମାନ ରାଜ୍ୟ ସରକାର ଲଗାଉଛନ୍ତି ଏଇଥିପାଇଁ ଯେ ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ରକେଟ ବେଗରେ ବଢୁଛି। ତେଣୁ ଆଗକୁ ଗୋଟେ ଓଡ଼ିଶାର ଗଣପର୍ବ ଯେଉଁ କୁହାଯାଏ ମକର ସଂକ୍ରାନ୍ତି, ପ୍ରତ୍ୟେକ ଗାଁରେ ମଧ୍ୟ ପାଳନ କରାଯାଏ ଧୁମଧାମରେ। ତେଣୁ ମକର ସଂକ୍ରାନ୍ତି ପାଳନ ଉପରେ କୋଉଠି ନା କୋଉଠି ରାଜ୍ୟ ସରକାର କଟକଣା ଲଗାଉଛନ୍ତି। ଏନେଇ ଏସ୍ଆରସି ଗାଇଡଲାଇନ ଜାରି କରିଛନ୍ତି। ଜିଲ୍ଲାପାଳ ତଥା ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଛନ୍ତି ଯେ ମକର ମେଳାରେ ଯେମିତି ଭିଡ଼ ନ ଜମେ, ଗହଳି ଯେମିତି ନ ଜମେ, ଯେମିତି ସେଠି ଖାଲି ରିଚୁଆଲ୍ସ ବା ଯାହା ରୀତିନୀତି ପାଳନ କରାଯାଉ, ସେ ଯେତିକି ସେବାୟତ ବା ଯେତିକି ପୁରୋହିତ ଯିବାର କଥା ସେତିକି ଯାଆନ୍ତୁ, ଅଧିକ କେହି ଯାଆନ୍ତୁନି। ଆଉ ଖାଲି ସେବାୟତ, ତା ସହିତ ଯୋଉମାନେ ରହିଲେ କର୍ମକର୍ତ୍ତା, ଯୋଉ ମକର ମେଳାର କର୍ମକର୍ତ୍ତା, ସେମାନଙ୍କୁ ପରାମର୍ଶ ଦିଆଯାଇ ସେମାନଙ୍କ ଛଡା ଅନ୍ୟ କାହାକୁ ପ୍ରବେଶ ନିଷେଧ କରାଯାଉ। ତା ସହିତ ଯୋଉ ପାଳନ କରାଯାଉଛି ମକର ମେଳା, ତା ଉପରେ ମଧ୍ୟ କୋଭିଡ ଗାଇଡଲାଇନ ଯାହା ସବୁ ନିୟମ ରହିଛି, ବୈଧାନିକ ନିୟମ, ସେଗୁଡ଼ିକୁ ପାଳନ କରିବା ପାଇଁ କୁହାଯାଇଛି। କିନ୍ତୁ ଗହଳି, ପୂଜା, ତା ସହିତ ଯୋଉ ଦୋକାନ ବଜାର, ତାରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଉଛନ୍ତି ରାଜ୍ୟ ସରକାର। ଆପଣ ଜାଣିଥିବେ ମକର ଉତ୍ତର ଓଡ଼ିଶା ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବଡ ଆକାରରେ ପାଳନ କରାଯାଏ। ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଏଇ ଅଞ୍ଚଳ ମଧ୍ୟ ଜନସମାଗମ ହେଇଥାଏ ବିଭିନ୍ନ ଅଞ୍ଚଳ। ତେଣୁ ତାରି ଉପରେ ରୋକ ଲଗାଉଛନ୍ତି। ଆଉ ଦ୍ୱିତୀୟ କଥା, ପୋଙ୍ଗଲ ଉପରେ ମଧ୍ୟ କଟକଣା ଲଗାଉଛନ୍ତି। ବିଭିନ୍ନ ଯୋଉ ପୁଷ୍କରଣୀ କଥା କୁହାଯାଉ, ଏଗୁଡ଼ିକରେ ଭିଡ଼, ବିଭିନ୍ନ ଘାଟରେ ଆଉ ସେ ବିଭିନ୍ନ ଯୋଉ ସମୁଦ୍ର ନଈ କୂଳେ ଯୋଉ ଭିଡ଼ ଜମେ ପୋଙ୍ଗଲ ପାଇଁ, ସେଠି ମଧ୍ୟ ଭିଡ଼ ନ କରିବା ପାଇଁ ମଧ୍ୟ କୁହାଯାଇଛି। ଏଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ କୁହାଯାଇଛି ନଜର ରଖିବା ପାଇଁ। ଏବଂ ସବୁ କିଛି ଧୀରେ ଧୀରେ କଟକଣା ସରକାର ଲଗାଉଛନ୍ତି ଏଇଥିପାଇଁ ଯେ କୋଭିଡର ସଂକ୍ରମଣ ବଢିଲାଣି। ଆପଣ ଦେଖନ୍ତୁ, ଏଇ 8-9 ଦିନ ଭିତରେ ସଂକ୍ରମଣ କୋଉଭଳି ଭାବରେ ବଢୁଛି, 7000 ପ୍ଲସ୍ ମଧ୍ୟ ଆସିଲାଣି, ଓମିକ୍ରନ୍ ସଂଖ୍ୟା ବଢୁଛି। ତେଣୁ ଯଦି ଉଲ୍ଲଂଘନ ହୁଏ ତାହେଲେ ସଂକ୍ରମଣ ଆହୁରି ଅଧିକ ବଢିବାର ଗୋଟେ ସମ୍ଭାବନା ରହିଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ମକର ସଂକ୍ରାନ୍ତି ପାଇଁ ସରକାର କଟକଣା ଜାରି କରିଛନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।